ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ କୁଲାଙ୍ଗୀ ପଞ୍ଚାୟତର ପଥୁରିଆ ଜମିରେ ରହିଛି ପଳାସପଲ୍ଲୀ। ଚାଞ୍ଚରା ପଥରରେ ଭରି ରହିଛି ଗାଁ। ଏଠାରେ ବସବାସ କରୁଛନ୍ତି 350 ପରିବାରର 1500ରୁ ଉର୍ଦ୍ଧ୍ୱ ଲୋକ। ଦୀର୍ଘ ବର୍ଷ ଧରି ଗାଁରେ ଲାଗି ରହିଥିଲା ପାନୀୟ ଜଳ ସମସ୍ୟା। ସମସ୍ୟା ବିଷୟରେ ପ୍ରଶାସନକୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଆଗେଇ ଆସିଲେ ସେହି ଗାଁର 30 ବର୍ଷୀୟ ଯୁବକ କାହ୍ନୁଚରଣ ବିଷୋୟୀ। ପ୍ରଶାସନ ସିନା ବୁଝିଲାନି, ହେଲେ କାହ୍ନୁ ଗାଁ ଲୋକଙ୍କ ଦୁଃଖ ବୁଝିଛି। ନିଜସ୍ୱ ଖର୍ଚ୍ଚରେ ପାନୀୟ ଜଳ ପ୍ରକଳ୍ପ କରି ଅନ୍ୟମାନଙ୍କ ପାଇଁ ପାଲଟିଲେ ଉଦାହରଣ।
ସାର୍, ଆମ ଗାଁ ହେଉଛି ପିଲାଦିନୁ ପାଣି ଅଭାବ ଦେଖି ଆସୁଛୁ, ଶୁଣି ଆସୁଥିଲୁ, ତାପରେ ଦେଖିଲୁ ବୁଦ୍ଧି ଜାଣିଲା ପରେ। ପିଲାବେଳେ ଗୋଟେ 12-13 ବର୍ଷ ହେଇଥିଲା, ଗୋଟେ ଇନସିଡେଣ୍ଟ ହେଲା ଯେ କୂଅରେ ଗୋଟେ ଲୋକଟି ପଡ଼ି ମରଣ ସହ ପୁରା ଲଢ଼ୁଥିଲେ। ସେଦିନଠୁ ମନୋଭାବ ଥିଲା ଯେ ଗାଁର ପାଣି ସମସ୍ୟା ଦୂର କରିବା। ଫଳରେ 18 ବର୍ଷ ପାର ହେଲା ପରେ ଚେଷ୍ଟା କଲୁ ଗଭର୍ଣ୍ଣମେଣ୍ଟ ସହାୟତା ପାଇଁ। ଗଭର୍ଣ୍ଣମେଣ୍ଟ ସହାୟତା କାହିଁ ଆମେ ଆମର ଯେତିକି ପାରୁ ପାରୁ ଚେଷ୍ଟା କରିକିରି କିଛି ପାରିଲେନୁ। ଆଉ ତାପରେ ଚିନ୍ତା କଲୁ ଯେ ଆଉ କୌଣସି ଯେତେବେଳେ ବାହାର କରିହେବନି, ନିଜେ ଯେତେବେଳେ ଇନକମ୍ କରିବା ତାପରେ କରିବା। ଆଉ
ପାଣି କାହିଁକି ଆପଣଙ୍କ ଗାଁରେ ଏତେ ସମସ୍ୟା ହେଉଛି?
ଆମ ଗାଁ ହେଉଛି ସାର୍ ଗୋଟେ ପାହାଡ଼ ଗାଁଟା, ପାହାଡ଼ ପାଖରେ ଗାଁଟା, ଯେଉଁଠି ପୁଲାନ୍ଦି ଖୋଲିଲେ ବି ପାହାଡ଼ ପଡ଼ୁଛି, ପୁଲାନ୍ଦି ଖୋଲିଲେ ବି ଗୋଟେ 2 ଫୁଟ ହେଲେ ପଥର ପଡ଼ୁଛି। ରାସ୍ତାଘାଟ ସେ ପଥର ଉପରେ ଗାଁ ହେଉଛି। ସେଇଥିପାଇଁ ସାର୍ ପାଣି ସମସ୍ୟା ବହୁତ ବହୁତ। ନଳକୂପ 4-5ଟା ଅଛି, ସେଥିରେ ବି ପାଣି ହେଉନି।
କାହ୍ନୁ ଗ୍ରାଜୁଏସନ୍ ଶେଷ ପରେ ଗାଁରେ ଏକ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ସଞ୍ଚୟ କରିଥିବା ଅର୍ଥ ଖର୍ଚ୍ଚ କରି ଗାଁ ମୁଣ୍ଡରେ ଏକ ବୋରିଂ ଖୋଳିଲେ। ଚାରୋଟି ବଡ଼ କାଠ ସାହାଯ୍ୟରେ ମଞ୍ଚ ପ୍ରସ୍ତୁତ କରି ତାହାରି ଉପରେ ପାଣି ଟାଙ୍କି ବସାଇ ପାଇପ୍ ସଂଯୋଗ କରିଛନ୍ତି। ମୋଟର ଲଗାଇ ଟାଙ୍କିରେ ପାଣି ଭର୍ତ୍ତି କରୁଛନ୍ତି। ସେହି ପାଣିକୁ ଗାଁ ଲୋକେ ପାନୀୟ ରୂପେ ବ୍ୟବହାର କରିବା ସହ ଚାଷ କାର୍ଯ୍ୟରେ ମଧ୍ୟ ବ୍ୟବହାର କରୁଛନ୍ତି। ନିଜେ ମାସିକ ବିଦ୍ୟୁତ ଶୁଳ୍କ ଭରୁଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ହୋଇପାରିନଥିଲା। ତେଣୁ ଏଭଳି ପଦକ୍ଷେପ ନେଇଛନ୍ତି କାହ୍ନୁ। ଆଗକୁ ଲୋକଙ୍କ ସେବା ସହ ଅନାଥ ଆଶ୍ରମ ଖୋଲିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଏ ଯେଉଁ ପ୍ରକଳ୍ପଟା ତାଙ୍କେ କରିଛନ୍ତି ନିଜସ୍ୱ ଖର୍ଚ୍ଚରେ ଏବଂ ନିଜସ୍ୱ ଜାଗାରେ, ଆଉ ବହୁତ ଚେଷ୍ଟା କରିକି ପାଣିଟେ କରିଛନ୍ତି, ଆଉ ବହୁତ ମଧୁର ପାଣି ବି ମିଳୁଛି ଏ ଗାଁକୁ। ଗାଁରେ ପ୍ରାୟ 1500 2000 ଲୋକ ବସବାସ କରୁଛନ୍ତି। ତାଙ୍କମାନଙ୍କ ପାଇଁ ବହୁତ ସୁବିଧା, ଗାଧଉଛନ୍ତି, ପିଉଛନ୍ତି, ଆଉ ବହୁତ ମଧୁର ପାଣି ମଧ୍ୟ ଅଛି। ତାଙ୍କର ଏଭଳି ପ୍ରଚେଷ୍ଟାକୁ ଆମେ ତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ, ଆଉ ସେ ବାବୁଙ୍କୁ ଆଶୀର୍ବାଦ କରୁଛୁ, ଭଗବାନଙ୍କୁ ଡାକୁଛୁ ଯେ ସେ କେମିତି 2-4ଟା ପ୍ରକଳ୍ପ ଏମିତି ହୁଅନ୍ତୁ ଆଉ ଭଲ ହେବ ଗାଁକୁ। ଏ ଯେଉଁ ପାଣି ସମସ୍ୟା, ଲୋକମାନେ ରାତିରୁ ନେଉଛନ୍ତି, ଦିନରୁ ରାତି ଯେଉଁ ମା ଭଉଣୀମାନେ ଉଠିକି ନେଉଥିଲେ, ଏ ବ୍ୟବସ୍ଥାଟା ଏ ବାବୁ କରିବା ଯୋଗୁଁ ବହୁତ ଭଲରେ ଗ୍ରାମବାସୀମାନେ ପାଣି ପିଉଛନ୍ତି।
ସରକାରୀ ଯୋଜନାରେ ଗାଁରେ 4ଟି ନଳକୂପ ହୋଇଛି, କିନ୍ତୁ ପଥୁରିଆ ଜମି ହୋଇଥିବାରୁ ଖରାଦିନେ ପାଣି ଆସୁନି। ଏବେ ପୁଣି ଯେଉଁ ପାଣି ଆସୁଛି ତାହା ପାନୀୟ ରୂପେ ବ୍ୟବହାର ହୋଇପାରୁନି। ପାନୀୟ ଜଳ ପ୍ରକଳ୍ପ ପରେ ଗାଁ ଲୋକଙ୍କ କିଛି ମାତ୍ରାରେ ସମସ୍ୟା ଦୂର ହୋଇଛି। କାହ୍ନୁ ନିଜସ୍ୱ ଖର୍ଚ୍ଚରେ ପ୍ରକଳ୍ପଟିଏ ନିର୍ମାଣ କରିଥିବାରୁ ଗାଁ ଲୋକେ ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।